କଟକ ଏସ୍ସିବି ମେଡିକାଲ ଆକାଉଣ୍ଟାଣ୍ଟ ସେକ୍ସନରେ ଚାଲିଥିବା କୋଟି କୋଟି ଟଙ୍କାର ଆର୍ଥିକ ଅନିୟମିତତା ଓ ହଡପ ଘଟଣା ଏବେ ଉଗ୍ର ରୂପ ନେଇଛି। ତେବେ କର୍ମଚାରୀଙ୍କ ଟିଏ, ଡିଏ ଏବଂ ଛୁଟି ଭତ୍ତା ଆଦି ବାବଦକୁ ଆସିଥିବା ସରକାରୀ ସହାୟତା ରାଶିରୁ ପ୍ରାୟ 1 କୋଟି 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜାଲିଆତି କରି ଆତ୍ମସାତ କରାଇଥିବା ଅଡିଟ୍ ରିପୋର୍ଟରୁ ପର୍ଦ୍ଦାଫାଶ ହୋଇଛି। ଆଉ ଏହି ବଡ଼ ଧରଣର ଆର୍ଥିକ ଅନିୟମିତତା ମାମଲାରେ ଡାଟା ଏଣ୍ଟ୍ରି ଅପରେଟର ଦିନେଶ ରାଉତଙ୍କୁ ପୋଲିସ ଗିରଫ କରିଛି। ତେବେ ଦିନେଶଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଆଉ 2015 ମସିହାରୁ ଏକ ଆଉଟସୋର୍ସିଂ ଏଜେନ୍ସି ଦ୍ୱାରା ଏସ୍ସିବିରେ କାର୍ଯ୍ୟ କରୁଥିବା ଦିନେଶ କର୍ମଚାରୀଙ୍କ ଏରିୟର ଟଙ୍କା ସେମାନଙ୍କ ଆକାଉଣ୍ଟକୁ ନ ପଠାଇ ନିଜ ବ୍ୟକ୍ତିଗତ ଆକାଉଣ୍ଟକୁ ନେଇଯାଉଥିଲେ। ତେବେ ପୋଲିସ ଅଭିଯୁକ୍ତ ଦିନେଶଙ୍କ ବ୍ୟକ୍ତିଗତ ଏବଂ ଅଫିସିଆଲ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଦେଇଛି। ତେବେ ବଡ଼ ଜାଲିଆତିରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ମଧ୍ୟ ଖୋଳତାଡ଼ ଚାଲିଛି। ତେବେ ଅଧିକ ତଥ୍ୟ ଆଦାୟ ପାଇଁ ପୋଲିସ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବ। ଏସ୍ସିବି ମେଡିକାଲ ଅଧୀକ୍ଷକ ପ୍ରଫେସର ଡାକ୍ତର ଜ୍ୟୋତିଷ ଚନ୍ଦ୍ର ଚୌଧୁରୀ କହିଛନ୍ତି, ଲୋକଙ୍କର 10ରୁ 11 ବର୍ଷର ଏରିୟର ଟଙ୍କା କେଉଁଆଡ଼େ ଯାଇଛି ସମ୍ପୂର୍ଣ୍ଣ ଯାଞ୍ଚ ପରେ ସ୍ପଷ୍ଟ ହେବ। ତେବେ ଗୁରୁବାର ରାତିରେ ପୋଲିସ ଏସ୍ସିବି ଆକାଉଣ୍ଟାଣ୍ଟ ସେକ୍ସନର ଚଢ଼ାଉ କରି ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ, ପାସବୁକ୍ ଓ କମ୍ପ୍ୟୁଟର ଜବତ କରିଛି। ତେବେ ଅନ୍ୟ କେତେକ କର୍ମଚାରୀଙ୍କୁ ମଧ୍ୟ ଅଟକ ରଖି ଜେରା କରାଯାଉଥିବାରୁ ଆଗକୁ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିବା ସମ୍ଭାବନା ରହିଛି।
ସେ ଦିଗରେ ବି ଇନଭେଷ୍ଟିଗେସନ କରୁଛୁ କି କେମିତି ଏତେ ଦିନ ଧରି କରିଲା ପରେ ବି କିଏ କମ୍ପ୍ଲେନ୍ କରିନଥିଲେ। ତାପରେ ଆମେ ଏବେ ତାଙ୍କ ବ୍ୟାଙ୍କ ଆକାଉଣ୍ଟସ୍ ଡିଟେଲ୍ସ ମଗାଉଛୁ, ଯୋଉଟାରେ ବି ଜଣା ପଡ଼ିବ। ତତ୍ସହିତ ଆମେ ଯୋଉ HRMS ରୁ ଡ୍ର କରୁଥିଲେ, ତାଙ୍କ ଅଥରିଟି ସାଙ୍ଗରେ ବି କରେସ୍ପଣ୍ଡେନ୍ସ ହେଇଛି କି ତାଙ୍କ କୋଉ କୋଉ ଆହୁରି ଆକାଉଣ୍ଟରେ କିଛି ୟାଙ୍କର ବ୍ୟାଙ୍କ ଆକାଉଣ୍ଟ, ସାଲାରୀ ଆକାଉଣ୍ଟରେ ବ୍ୟାଙ୍କ ଆକାଉଣ୍ଟ ୟାଙ୍କର ଅଛି କି। ବର୍ତ୍ତମାନ ସୁଦ୍ଧା ତାଙ୍କ ବ୍ୟାଙ୍କ ଆକାଉଣ୍ଟ SCB plus ଆମ ତରଫରୁ ବି ଫ୍ରିଜ୍ କରାହେଇଛି, ଯାହା ଭିତରେ ଏବେ ଯାଏ 70,000 ଟଙ୍କା ଅଛନ୍ତି ବୋଲି ଜଣାପଡ଼ୁଛି। ତା ଛଡ଼ା ସେ ଆକାଉଣ୍ଟରୁ ଯୋଉଠି ଯୋଉଠି ଟ୍ରାଞ୍ଜାକ୍ସନ୍ ହେଇଥିବ, ସେ ଟ୍ରାଞ୍ଜାକ୍ସନ୍ର ଅଗର କୋଉଠି କିଛି ପ୍ରପର୍ଟି ସେ କିଣିଥିବେ କି ଅଲଗା କୋଉ କୋଉ ଆକାଉଣ୍ଟରେ ଯାଇଥିବ, ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ବର୍ତ୍ତମାନ ସୁଦ୍ଧା ଆମେ କିଛି ଏମ୍ପ୍ଲୟିଜକୁ କଣ୍ଟାକ୍ଟ କରିସାରିଛୁ, ଯାହା ଯାହାଙ୍କର ସାଲାରୀ ଏ ଆକାଉଣ୍ଟରେ କ୍ରେଡିଟ୍ ହେଉଥିଲା, ତାଙ୍କୁ ବି ଏକ୍ସାମାଇନ୍ କରିବୁ। ଯାହାର ଯାହାର ୟା ଭିତରୁ ଆହୁରି କାହାର ଇନଭଲଭମେଣ୍ଟ ଅଛି କି, ସେ ଦିଗରେ ବି ଆମର ଇନଭେଷ୍ଟିଗେସନ।
ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ କଟକରୁ ଯୋଡ଼ିଛନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ଯୋଉ ଏତେ ବଡ଼ ହେରଫେର ହୋଇଛି, ତେବେ ଏଥିରେ କେବଳ ଜଣେ ଡାଟା ଏଣ୍ଟ୍ରି ଅପରେଟରଙ୍କର କାରସାଦି ସାମିଲ ଅଛି ନା ଆଉ କେହି ବି ତାଙ୍କ ପଛରେ ଅଛନ୍ତି, କଣ ଲାଗୁଛି?
ଦେଖନ୍ତୁ ପ୍ରଜ୍ଞା, ଜଣକର କାମ ଏହା ହେଲା ଭଳି ଲାଗୁନି, କାରଣ ୟା ପଛରେ ଅନେକ ଲୋକ ଥାଇପାରନ୍ତି। 2015 ମସିହାରୁ ଏ ଦିନେଶ ରାଉତ ଡାଟା ଏଣ୍ଟ୍ରି ଅପରେଟର ଭାବେ କାମ କରୁଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଆଶ୍ଚର୍ଯ୍ୟଜନକ କଥା ହଉଛି, ଗୋଟେ ଆଉଟସୋର୍ସିଂ ଏଜେନ୍ସି ଦ୍ୱାରା ସେ ଆପଏଣ୍ଟ ହେଇଥିଲା, ତାର ପରମାନେଣ୍ଟ ଚାକିରି ସେଠି ନଥିଲା। ତାକୁ ଏତେ ବଡ କାମ କାହିଁକି ଦିଆଗଲା, କିଏ ଦେଇଥିଲା? ଏବଂ ଯଦି ଆମେ ଏକଥା ବି ଏସ୍ସିବିର ଅଧୀକ୍ଷକଙ୍କୁ ପଚାରିଲୁ, ସେ କଥା ଆଡମିଟ ବି କରୁଛନ୍ତି ଯେ 10 ବର୍ଷ ହେଲା ସେ ଏଇ କାମରେ ଅଛି। କେମିତି, କାହିଁକି ଏତେ ଦିନ ହେଲା ଦେଖିପାରିଲେନି କେହି? ତାପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଏବଂ ପୋଲିସରେ ଯେହେତୁ ମାମଲାଟି ପହଞ୍ଚିଗଲାଣି, ମଙ୍ଗଳାବାଗ ପୋଲିସ ଅଲରେଡି ଦିନେଶକୁ ଆରେଷ୍ଟ କରିସାରିଛି ଏବଂ ୟା ପଛରେ ଅନୁମାନ କରାଯାଉଛି ଗୋଟେ ବହୁତ ବଡ ରାକେଟ ଏସ୍ସିବି ମେଡିକାଲରେ ରହିଛି, ଯୋଉମାନେ କି କର୍ମଚାରୀ ମାନଙ୍କର ଏରିୟର ଟଙ୍କାକୁ ଖାଆନ୍ତି ନାହିଁ, ବରଂ ନିଜ ଆକାଉଣ୍ଟକୁ ହିଁ ନେଇଯାଆନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆଶ୍ଚର୍ଯ୍ୟ କଥା, ଏଇଟାକୁ ଭେରିଫିକେସନ ବା କ୍ରସ୍ ଚେକ୍ କାହିଁକି କରାଗଲା ନାହିଁ? 10 ବର୍ଷ ପରେ କାହିଁକି ଜଣା ପଡିଲା? ଏପରିକି ଏସ୍ସିବିର ଯିଏ ରହିଛନ୍ତି ଅଧୀକ୍ଷକ, ସେ କ୍ୟାମେରା ସାମ୍ନାରେ ଆମକୁ ସ୍ପଷ୍ଟ କରିଛନ୍ତି, ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଯେ ଅନ୍ୟ କିଛି ଡିପାର୍ଟମେଣ୍ଟରେ, ଅନ୍ୟ କିଛି ବିଭାଗରେ ଅନିୟମିତତା ସାମ୍ନାକୁ ଆସିବା ପରେ ଅଡିଟ ଆମେ କରାଇଲୁ ଏବଂ ଅଡିଟ କରିବା ପରେ ଜଣାପଡିଲା। ତେବେ ଏଇ କେବଳ ଏଇଠି ସୁପରିଟେଣ୍ଡେଣ୍ଟ ଅଫିସ ନୁହଁ, ବରଂ ଏସ୍ସିବିରେ ଯୋଉ 35 36ଟି ଡିପାର୍ଟମେଣ୍ଟ ରହିଛି, ବିଭାଗ ରହିଛି, ପ୍ରତିଟି ବିଭାଗରେ କାମ କରୁଥିବା ଯୋଉ ଷ୍ଟାଫ, ସେମାନଙ୍କ ପଇସା ୟା ଜରିଆରେ ଖର୍ଚ୍ଚ ହେଇଛି ଏବଂ ଦିନେଶ କୋଟିଏ 40 ଲକ୍ଷ ଟଙ୍କା କହିବା ଯେ ଆତ୍ମସାତ କରିଛି ଏବଂ ଏ ଟଙ୍କା ଅନେକଙ୍କ ପକେଟକୁ ଯାଇଥିବ। କାହା କାହା ପକେଟକୁ ଯାଇଛି, ତଦନ୍ତ ପରେ ତାହା ସ୍ପଷ୍ଟ ହବ, ଏକଥା ଆମେ କହିପାରିବା ସ୍ପଷ୍ଟ ଭାବେ।
କିନ୍ତୁ ଦେଖନ୍ତୁ ନଭେଶ, ଏ କଥା ଶୁଣିଲେ ଏକଥା ଆଶ୍ଚର୍ଯ୍ୟ ବି ଲାଗୁଛି ଯେ ଏରିୟର ଟଙ୍କା, ଅର୍ଥାତ୍ ଯେଉଁ କର୍ମଚାରୀମାନେ ଏରିୟର ପାଇବା ପାଇଁ ପ୍ରାପ୍ୟ ଆଉ ଯୋଗ୍ୟ, ସେମାନେ ବି ଏହାର ବିରୋଧ କରୁନାହାନ୍ତି। 10 ବର୍ଷ ହେଲାଣି ସେମାନଙ୍କୁ ଏରିୟର ଟଙ୍କା ମିଳିନି, ସେମାନେ ବି ଏନେଇକି କୌଣସି ପ୍ରକାର ଅଭିଯୋଗ କାହିଁକି କରୁନଥିଲେ 10 ବର୍ଷ ହେଲାଣି?
ଦେଖନ୍ତୁ, ବୋଧ ହୁଏ ଅଭିଯୋଗ କରୁଥିବେ, ସେମାନଙ୍କର ଅଭିଯୋଗକୁ ଅଣଦେଖା କରାଯାଉଥିବ। କାରଣ ଯଦି ଟଙ୍କା ଖାଇଲେ, ଦିନେଶ ଟଙ୍କା ଏକୁଟିଆ ଖାଇନଥିବ। 1 କୋଟି 40 ଲକ୍ଷ ଟଙ୍କା ପ୍ରାଇମେରୀ ଭାବେ ଜଣାପଡିଛି, ହୁଏତ ଏହା ବହୁ ଗୁଣିତ ହୋଇପାରେ, ଆହୁରି ବହୁତ ହେଇପାରେ। ଏତେ ଟଙ୍କା ଯୋଉମାନେ ଖାଉଛନ୍ତି ବା ଯୋଉମାନଙ୍କ ପାଖକୁ ଯାଇଛି, ସେଇମାନଙ୍କ ପାଖରେ ହିଁ ଅଭିଯୋଗ ହିଁ ଦାଖଲ ହୋଇଥାଏ। ତେଣୁ ସେ ଅଭିଯୋଗ ଗୁଡିକୁ ବାଏଁ ବାଏଁ ଉଡେଇ ଦେବାର ବହୁତ ସୁଯୋଗ ରହିଥାଏ।
ଅନେକ କଥା ରହିଛି ଯୋଉଟା କି ଏବେ ସାମ୍ନାକୁ ଆସିବ। ବିଶେଷ କରି ୟା ପୂର୍ବରୁ ଯୋଉ ପ୍ରଶାସନିକ ଅଧିକାରୀ ମାନେ ଥିଲେ, ଯୋଉମାନେ ଅଧୀକ୍ଷକ ଥିଲେ, ସୁପରିଟେଣ୍ଡେଣ୍ଟ ଥିଲେ, ସେମାନଙ୍କର ଭୂମିକା ବର୍ତ୍ତମାନ ସନ୍ଦେହ ଘେର ଭିତରେ ଏବଂ ସମସ୍ତଙ୍କୁ ବର୍ତ୍ତମାନ କହିବା ତଦନ୍ତ ପରିସରଭୁକ୍ତ ହେବେ। ତ ତଦନ୍ତର ପରିସର ଯେତେ ଲମ୍ବା ହବ, ଯେତେ ଅଧିକା ହବ ବା ଯେତେ ବ୍ୟାପକ ହବ, ସେତେ ସଂଖ୍ୟକ କର୍ମଚାରୀ ଏବଂ ଅଧିକାରୀ ପୋଲିସର ସ୍କାନରକୁ ଆସିବେ ଏବଂ ସେମାନେ ମଧ୍ୟ କାଠଗଡାକୁ ଖୁବ ଶୀଘ୍ର ଯିବେ, ଏକଥା ଆମେ ସ୍ପଷ୍ଟ ଭାବେ କହିପାରିବା।
ନିଶ୍ଚିତ ଭାବରେ, କାହିଁକି ନା ଜଣେ ଡାଟା ଏଣ୍ଟ୍ରି ଅପରେଟର ଯେ ଏକାକୀ, ପୁଣି ଯିଏ ବି ଆଉଟସୋର୍ସିଂ ଦ୍ୱାରା ନିଯୁକ୍ତ ହୋଇଛନ୍ତି, ସିଏ ଜଣେ ଏକାକୀ ଲୋକ ଏତେ ବଡ଼ ଆର୍ଥିକ ଜାଲିଆତି କରିପାରିବେ ତାହା ବି ଲାଗୁନି। ତେଣୁ ହୁଏତ ୟା ପଛରେ ଆହୁରି ମଧ୍ୟ କିଏ କିଏ ଥାଇପାରନ୍ତି, ତଦନ୍ତ ହେଲେ ଜଣାପଡ଼ିପାରେ। କିନ୍ତୁ ଏବେ ଆଉ ଏକ ପ୍ରଶ୍ନ ବି ମନକୁ ଆସୁଛି ଯେ ଯେହେତୁ ଏତେ ବର୍ଷର ଏରିୟର ଟଙ୍କା ବର୍ତ୍ତମାନ ଅଧିକାରୀଙ୍କୁ ମିଳିନାହିଁ, ଆଗାମୀ ଦିନରେ ଏ ଟଙ୍କା ଅଧିକାରୀଙ୍କୁ ମିଳିବ ଆଉ କେତେ ଦିନ ଭିତରେ ମିଳିବ, ସେମିତି କିଛି ସୂଚନା ମିଳୁଛି?
ଦେଖନ୍ତୁ, ଆମେ ଆଲୋଚନା ମଧ୍ୟ ବାବଦରେ ଏସସିବିର ଅଧୀକ୍ଷକଙ୍କ ସହିତ କରୁଥିଲୁ।
ହଁ
ସେ ସ୍ପଷ୍ଟ ଭାବେ କିଛି କଥା କହିଲେନି ସତ, କିନ୍ତୁ ଗୋଟେ କଥା କହିଲେ, 10 ବର୍ଷ ଧରି ଏରିୟର, ଡିଏ ଏବଂ ଟିଏ ଏଇ ଯୋଉ ସବୁ ବକେୟା ଅର୍ଥ ଥିଲା, ସେ ଅର୍ଥକୁ ଏମାନେ ହେରଫେର କରିଛନ୍ତି।
ହୁଁ ହୁଁ
ସବୁଠୁ ବଡ କଥା ହଉଛି, ସରକାରୀ ତହବିଲରୁ ଯୋଉ ପଇସା ଆସେ, ଟ୍ରେଜେରୀରୁ ଯୋଉ ପଇସା ଆସେ କର୍ମଚାରୀ ମାନଙ୍କୁ ପ୍ରଦାନ କରିବା ଲାଗି, ସେ ପଇସାକୁ କର୍ମଚାରୀ ମାନଙ୍କୁ ପ୍ରଦାନ ନ କରି ନିଜ ଆକାଉଣ୍ଟକୁ ସେ ନେଇଯାଏ। ତା ଆକାଉଣ୍ଟ ଫ୍ରିଜ ହୋଇଯାଇଛି ଏବଂ 140 କୋଟି ଟଙ୍କାର ଆର୍ଥିକ ହେରଫେର ହେଇଥିବା କଥା ଜଣାପଡୁଛି, କିନ୍ତୁ ତା ଆକାଉଣ୍ଟରେ ବହୁତ କମ ଟଙ୍କା ରହିଛି।
ହୁଁ
ତେବେ 140 କୋଟି ଟଙ୍କା, କ୍ଷମା କରିବେ, 1 କୋଟି 40 ଲକ୍ଷ ଟଙ୍କା କୁଆଡେ ଗଲା, ତା ବାବଦରେ ପୋଲିସ ଅନୁସନ୍ଧାନ ଆରମ୍ଭ କରିଛି ଏବଂ କାହା କାହା ଆକାଉଣ୍ଟକୁ ଯାଇଛି, ଦିନେଶ କାହା କାହାକୁ ଟଙ୍କା ପେମେଣ୍ଟ କରିଛି, କାହାକୁ କ୍ୟାସରେ ଦେଇଛି ଏବଂ କିଏ ଅନଲାଇନରେ କେତେ ପଇସା କାହାକୁ ଦେଇଛି। କାରଣ 1 କୋଟି 40 ଲକ୍ଷ ଟଙ୍କା ଗୋଟେ ବହୁତ ବଡ ଆମାଉଣ୍ଟ। 10 ବର୍ଷରେ ଟିକେ ଟିକେ କରି ଇଏ ଖାଇଛି ଏବଂ ସେ ପଇସା ବହୁତ ଲୋକଙ୍କ ପାଖକୁ ଯାଇଥିବ ଏବଂ ଏଥିରେ ଏସସିବିର ନିଜର ଏସସିବିର ଯୋଉ କର୍ମଚାରୀ ଯୋଉ ରହିଛନ୍ତି ଅଧିକାରୀ, ସେମାନେ ମଧ୍ୟ।
ନିଶ୍ଚିତ ଭାବେ ନଭେଶ, ଆଉ ଏକ କଥା ବି ଦେଖନ୍ତୁ, ଯେତେବେଳେ 10 ବର୍ଷର ସମୟ ଇଏ ଛୋଟିଆ ନୁହେଁ ଇଏ, କାହିଁକି ନା ସରକାରୀ ଟଙ୍କାକୁ ନେଇକି ନିୟମିତ ଆଭ୍ୟନ୍ତରୀଣ ଅଡିଟ୍ ବି ଚାଲେ, ସବୁ ଡିପାର୍ଟମେଣ୍ଟରେ ଚାଲେ, କିନ୍ତୁ ଏଠି କେମିତି ନିୟମିତ ଆଭ୍ୟନ୍ତରୀଣ ଅଡିଟ୍ ହେଇନି, ଆକାଉଣ୍ଟ ଯାଞ୍ଚ ବ୍ୟବସ୍ଥା ହେଇନି? ତ ଇଏ ବର୍ତ୍ତମାନ ନିୟମିତ ଆଭ୍ୟନ୍ତରୀଣ ଅଡିଟ୍ ଆଉ ଯାଞ୍ଚ ବ୍ୟବସ୍ଥା କେତେ ଦୃଢ଼ ଥିଲା ଆଉ କେତେ ସ୍ୱଚ୍ଛତା ଥିଲା, ତା ଉପରେ ବି ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ନିହାତି ଏବେ ପ୍ରଜ୍ଞା, ଯାଞ୍ଚ ହୋଇଥିବ।
ହଁ
10 ବର୍ଷ ହେଲା ଯାଞ୍ଚ ହୋଇନି ଏକଥା ଟିକେ ଭାବିବାକୁ, ହଜମ କରିବାକୁ ସମୟ ଲାଗୁନି, ସମୟ ଲାଗିବ।
ହଁ ହଁ ହଁ
କାରଣ ଯାଞ୍ଚ ହୋଇଥିବ, ଯାଞ୍ଚର ରିପୋର୍ଟ ଆସିଥିବ ଏବଂ ସେ ରିପୋର୍ଟକୁ ମିଳିମିଶି ଯୋଉମାନେ ଟଙ୍କା ଖାଇଛନ୍ତି ସେ ମିଳିମିଶି ଚାପି ଦେଇଛନ୍ତି।
ହୁଁ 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 ଠିକ, ହଁ,
ତେବେ ସେ ଟଙ୍କା କାହା କାହା ପାଖକୁ ଯାଇଛି, କୋଉ କୋଉମାନେ ଚାପିକି ଅଭିଯୋଗକୁ ରଖିଥିଲେ ଏବଂ ପ୍ରତିବର୍ଷ ଅଡିଟ ହୁଏ, ସାଧାରଣ ସବୁ ଅଫିସରେ, ସରକାରୀ ଅଫିସରେ ହୁଏ, ଏଠି ମଧ୍ୟ ହୋଇଥିବ। ଅଡିଟର କିଏ, କିଏ ଅଡିଟ କରୁଥିଲେ, ଅଡିଟ ରିପୋର୍ଟ କାହାକୁ ଦେଉଥିଲେ, ସେ ଅଡିଟ ରିପୋର୍ଟ ସରକାରଙ୍କ ପାଖକୁ ଯାଉଥିଲା ନା ନାହିଁ, ସ୍ୱାସ୍ଥ୍ୟ ବିଭାଗ ପାଖକୁ ଯାଉଥିଲା ନା ନାହିଁ, ଯଦି ଯାଉଥିଲା ସେ ଫାଇଲକୁ ଯଦି କିଏ ଚାପୁଥିଲେ, କାହିଁକି ସାମ୍ନାକୁ ଆସୁନଥିଲା, ଏବେ କାହିଁ ଧରା ପଡିଲା?
ନିଶ୍ଚିତ ଭାବରେ। ଅର୍ଥାତ୍ ଏ ତଦନ୍ତ ଯେତେ ଆଗକୁ ବଢିବ, ଲାଗୁଛି ଯେ ହୁଏତ ଅନେକ ଅଧିକାରୀ ମଧ୍ୟ ୟା ଭିତରକୁ ଟାଣି ହେଇ ଆସିପାରନ୍ତି, ବଡ଼ ଖୁଲାସା ମଧ୍ୟ ହୋଇପାରେ। ବହୁତ ବହୁତ ଧନ୍ୟବାଦ ନବେଶ, ଆମ ସହିତ ଯୋଡ଼େଇଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ।